ଏହି କାହାଣୀଟି ଆପଣଙ୍କୁ ଜୀବନରେ ବହୁତ କିଛି ଶିକ୍ଷା ଦେଇପାରେ। ଭିଡ଼ିଓଟିକୁ ଶେଷ ଯାଏଁ ଶୁଣିବାକୁ ଅନୁରୋଧ। ଏକଦା ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଏକ ବଡ଼ ସହର ଆଡ଼କୁ ଯାଉଥିଲେ। ଗ୍ରୀଷ୍ମ ସମୟ ଥିଲା ଏବଂ ରାସ୍ତା ମଧ୍ୟ ବହୁତ ଲମ୍ବା ଥିଲା। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଦୀର୍ଘ ସମୟ ଧରି ଚାଲୁଥିଲେ, ଯେଉଁଥିପାଇଁ ସେ ବହୁତ ଶୋଷିଲା ଅନୁଭବ କରୁଥିଲେ। ସେଠାରୁ କିଛି ଦୂରରେ ଏକ ଗଛର ଘନ ଛାଇ ଥିଲା। ସମସ୍ତେ ସେହି ଗଛ ନିକଟରେ ପହଞ୍ଚିଲେ। ମହାତ୍ମା ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଗଛର ଘନ ଛାଇ ତଳେ ବିଶ୍ରାମ ଆରମ୍ଭ କଲେ। ଦୀର୍ଘ ସମୟ ଧରି ଚାଲିବା ହେତୁ ସମସ୍ତଙ୍କର ଗଳା ତୃଷାର୍ତ୍ତ ଥିଲା। ବୁଦ୍ଧ ଏହି କଥା ଜାଣିଥିଲେ। ବୁଦ୍ଧ ତାଙ୍କର ଜଣେ ଶିଷ୍ୟଙ୍କୁ କହିଥିଲେ, ତୁମେ ଏହି ବାଉଁଶର ଛାଇଠାରୁ 20 ପାହାଚ ଦୂରରେ ଯାଅ ଏବଂ ବାଉଁଶ ଗଛକୁ ଦୁଇଥର ବୁଲିବା ପରେ ଫେରି ଆସ। ଶିଷ୍ୟ ବୁଦ୍ଧ ଗୌତମଙ୍କ କହିବା ଅନୁସାରେ କଲେ। ଯେତେବେଳେ ଶିଷ୍ୟ ମହାତ୍ମା ବୁଦ୍ଧଙ୍କ ନିକଟକୁ ଆସିଲେ, ବୁଦ୍ଧ ଗୌତମ କହିଥିଲେ ଯେ ତୁମେ କୌଣସି ଥଣ୍ଡା ପବନ ଅନୁଭବ କରିଛ କି? ଶିଷ୍ୟ କହିଲା, ହଁ ମହାତ୍ମା, ମୁଁ ସେହି ଉତ୍ତର ପାର୍ଶ୍ୱରୁ କିଛି ଶୀତଳ ପବନ ଅନୁଭବ କଲି। ଶିଷ୍ୟଙ୍କ କଥା ଶୁଣିବା ପରେ ମହାତ୍ମା ଗୌତମ ବୁଦ୍ଧ ସଙ୍ଗେ ସଙ୍ଗେ ଶିଷ୍ୟଙ୍କୁ କହିଥିଲେ ଯେ ଯଦି ତୁମେ ସମାନ ଦିଗକୁ ଯାଅ, ତୁମେ ନିଶ୍ଚିତ ଭାବରେ ସେଠାରୁ କିଛି ଦୂରରେ ଏକ ପୋଖରୀ ପାଇବ। ସେହି ପୋଖରୀରୁ ସମସ୍ତଙ୍କ ପାଇଁ ପାଣି ଆଣ। ଯେତେବେଳେ ଶିଷ୍ୟ ସମାନ ଦିଗରେ କିଛି ଦୂର ଗଲେ, ସେତେବେଳେ ପ୍ରକୃତରେ ଏକ ପୋଖରୀ ଦେଖିବାକୁ ପାଇଲେ। ଶିଷ୍ୟଟି ପୋଖରୀକୁ ଦେଖି ବହୁତ ଖୁସି ହେଲେ ଏବଂ ପୋଖରୀ ନିକଟରେ ଯିବା ପରେ ସେ ପୋଖରୀରୁ ପାଣି ଭରିବାକୁ ଯିବା ମାତ୍ରେ ଶିଷ୍ୟର ଆଖି ଦୂର ପୋଖରୀରେ ପୋଷାକ ଧୋଉଥିବା କିଛି ମହିଳାଙ୍କୁ ଦେଖିଲେ। ଏହା ଦେଖି ଶିଷ୍ୟଙ୍କ ମନରେ ଭାବନ୍ତି ଯେ ଏହି ଜଳ ଅପରିଷ୍କାର ହୋଇଯାଇଛି। କିନ୍ତୁ ଯେତେବେଳେ ଶିଷ୍ୟ ପୋଖରୀର ଜଳକୁ ଯତ୍ନର ସହ ଦେଖେ ଯେ ପୋଖରୀର କିଛି ଜଳ ସଫା ଅଛି, ସେତେବେଳେ ଦୁଇଟି ଶଗଡ଼ ଉଚ୍ଚ ସ୍ୱରରେ ପୋଖରୀ କୂଳରେ ଦେଇ ଯାଇଥାଏ। ଶଗଡ଼ ଚକଗୁଡ଼ିକ ପୋଖରୀର ମାଟିରେ ଏତେ ଜୋରରେ ବାହାରି ଆସେ ଯେ ଚକ ତଳେ ଲାଗିଥିବା ଅନେକ ମାଟି ପୋଖରୀ ଭିତରକୁ ଆସେ, ଯେଉଁ କାରଣରୁ ପୋଖରୀର ଅବଶିଷ୍ଟ ଜଳ ମଧ୍ୟ ଅପରିଷ୍କାର ହୋଇଯାଏ। ଏହା ଦେଖି ଶିଷ୍ୟ ଜଳ ନ ନେଇ କ୍ରୋଧରେ ମହାତ୍ମା ଗୌତମଙ୍କ ପାଖକୁ ଫେରିଗଲେ। ଶିଷ୍ୟ ମହାତ୍ମା ବୁଦ୍ଧଙ୍କୁ ବହୁତ ନିରାଶ ହୋଇ ସବୁକିଛି କୁହନ୍ତି। ଶିଷ୍ୟଙ୍କ କଥା ଶୁଣିବା ପରେ ସମସ୍ତ ଶିଷ୍ୟ କୁହନ୍ତି ଯେ ଆମେ ତୁରନ୍ତ ଏଠାରୁ ଯିବା, ଅନ୍ୟ ଜାଗାରେ ଜଳ ଖୋଜିବା ଉଚିତ, ନଚେତ୍ ଲୋକମାନେ ଶୋଷରେ ମରିଯିବେ। ମହାତ୍ମା ଗୌତମ ବୁଦ୍ଧ ସମସ୍ତଙ୍କୁ ଶାନ୍ତ ହେବାକୁ କୁହନ୍ତି ଏବଂ ଧୈର୍ଯ୍ୟ ଧରିବାକୁ କୁହନ୍ତି। ଏଠାରେ କିଛି ସମୟ ବସ, ସଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରଖ। ମହାତ୍ମା ବୁଦ୍ଧଙ୍କ କଥା ଶୁଣିବା ପରେ ସମସ୍ତେ ଶାନ୍ତ ହୁଅନ୍ତି ଏବଂ ସେଠାରେ ବସନ୍ତି। କିଛି ସମୟ ପରେ ମହାତ୍ମା ବୁଦ୍ଧ ପୁନର୍ବାର ନିଜ ଶିଷ୍ୟଙ୍କୁ ସେହି ପୋଖରୀରୁ ପାଣି ଆଣିବାକୁ କହିଥିଲେ। ଶିଷ୍ୟ କିଛି ପ୍ରଶ୍ନ ନ କରି ପୁନର୍ବାର ସେହି ପୋଖରୀରୁ ପାଣି ନେବାକୁ ଯାଆନ୍ତି। ପୋଖରୀର ଅବସ୍ଥା ଦେଖି ଶିଷ୍ୟ ବିଶ୍ୱାସ କରିପାରିଲେ ନାହିଁ। ପୋଖରୀର ଜଳ ସମ୍ପୂର୍ଣ୍ଣ ପରିଷ୍କାର ଥିଲା। ଏହା ଦେଖି ଶିଷ୍ୟ ବହୁତ ଖୁସି ହେଲେ। ସମସ୍ତେ ପାଣି ପିଇ ଶୋଷ ମେଣ୍ଟାନ୍ତି। ପାଣି ପିଇବା ପରେ ମହାତ୍ମା ବୁଦ୍ଧଙ୍କ ପାଖକୁ ଗଲେ। କିନ୍ତୁ ତଥାପି ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଥିଲା ଯେ ଏହିସବୁ ଘଟଣା ପରେ ପୋଖରୀର ସମସ୍ତ ଜଳ କିପରି ପରିଷ୍କାର ହେଲା? ସେମାନେ ଅନୁଭବ କଲେ ଯେ ଏହା ନିଶ୍ଚିତ ଭାବରେ ବୁଦ୍ଧଙ୍କ ଚମତ୍କାର। ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ମହାତ୍ମା ବୁଦ୍ଧଙ୍କୁ ଏହି ପ୍ରଶ୍ନ ପଚାରିଲେ ଯେ ଆପଣ ଏହି ଚମତ୍କାର କିପରି କଲେ? ଶିଷ୍ୟଙ୍କୁ ଉତ୍ତର ଦେଇ ମହାତ୍ମା ବୁଦ୍ଧ କହିଛନ୍ତି ଯେ ଏହା ଚମତ୍କାର ନୁହେଁ, ଏହା ତୁମର ଧୈର୍ଯ୍ୟର ଫଳାଫଳ। ତୁମର ଧୈର୍ଯ୍ୟ ବଜାୟ ରଖିବା ବେଳେ ସଠିକ୍ ସମୟକୁ ଅପେକ୍ଷା କରିବାର ଏହା ହେଉଛି ଫଳାଫଳ। ଯେ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଧୈର୍ଯ୍ୟ ଥିଲା, ସେ ପର୍ଯ୍ୟନ୍ତ ପୋଖରୀର ଜଳ ଉପରେ ଭାସୁଥିବା ସମସ୍ତ ମଇଳା ଜିନିଷ ଏବଂ ମାଟି ପୋଖରୀର ପାଣି ତଳେ ବସିଥିଲା। ତାପରେ କିଛି ସମୟ ପରେ ଯେତେବେଳେ ଶିଷ୍ୟ ପୋଖରୀ ନିକଟରେ ପହଞ୍ଚିଲା, ସେ ପର୍ଯ୍ୟନ୍ତ ସମସ୍ତ ଦୂଷିତ କଣିକା ସ୍ଥିର ହୋଇଗଲା, ଯେଉଁ କାରଣରୁ ପୋଖରୀର ଜଳ ପୂର୍ବ ପରି ସ୍ପଷ୍ଟ ହୋଇଯାଇଥିଲା ଏବଂ ପୋଖରୀଟି ସ୍ପଷ୍ଟ ଦେଖାଯାଉଥିଲା। ଯଦି ତୁମେ ସେହି ସମୟରେ ଧୈର୍ଯ୍ୟବାନ ହୋଇନଥାନ୍ତ, ଯଦି ତୁମେ ଧୈର୍ଯ୍ୟ ରଖିନଥାନ୍ତ, ତେବେ ତୁମେ ସମସ୍ତେ ବୋଧହୁଏ ଏହି ଉତ୍ତାପରେ ଜଳ ସନ୍ଧାନରେ ତୃଷାର୍ତ୍ତ ହୋଇ ମରିଥାନ୍ତେ। କାରଣ ଏଠାରେ ପାଖରେ ଏକ ପୋଖରୀ ଅଛି କି ନାହିଁ ଏବଂ ଯଦି କେଉଁଠି ପୋଖରୀ ଥିବ, ତେବେ ତାହାର ଜଳ ପରିଷ୍କାର ଥିବ କି ନାହିଁ, ଏହିସବୁ କାରଣରୁ ତୁମେ କଦାପି ତୁମର ଶୋଷ ମେଣ୍ଟାଇବାକୁ ଓ ଶୋଷରେ ମରିବାକୁ ସମର୍ଥ ହେବ ନାହିଁ। ତାପରେ ଏତେ କଥା କହିବା ପରେ ମହାତ୍ମା ବୁଦ୍ଧ ଶିଷ୍ୟମାନଙ୍କୁ ଏକ ଶିକ୍ଷା ଦିଅନ୍ତି ଏବଂ କୁହନ୍ତି, ଆଜି ପରିସ୍ଥିତି ଆମ ସାମ୍ନାକୁ ଆସିଥିବାରୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସମାନ ପରିସ୍ଥିତି ଏବଂ କଷ୍ଟଦାୟକ ସମୟ ଆସିବ। ତାପରେ ସେହି ସମୟରେ ଆପଣଙ୍କୁ ମଧ୍ୟ ସମାନ ସଂଯମତା ବଜାୟ ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ କେବଳ ନିଜ ବିବେକ ସହିତ କାର୍ଯ୍ୟ କରି ସଠିକ୍ ନିଷ୍ପତ୍ତି ସହିତ ସଠିକ୍ ଫଳାଫଳରେ ପହଞ୍ଚିବାକୁ ପଡ଼ିବ। ପ୍ରତ୍ୟେକ କଠିନ ସମୟରେ ଧୈର୍ଯ୍ୟ ରଖିବା, ଏପରି ଶାନ୍ତ ମନ ସହିତ ଏକ ନିଷ୍ପତ୍ତି ନିଆଯିବା ଉଚିତ, ଯାହା ଆପଣଙ୍କ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଭଲ। କାରଣ ଏପରି ପରିସ୍ଥିତିରେ ଲୋକମାନେ ପ୍ରାୟତଃ କ୍ରୋଧିତ ହୁଅନ୍ତି ଏବଂ ସେମାନେ ଧୈର୍ଯ୍ୟ ହରାନ୍ତି ଏବଂ କ୍ରୋଧ ଏବଂ ତରବରିଆ ଭାବରେ ସେମାନେ ଭୁଲ କାର୍ଯ୍ୟ କରନ୍ତି ଏବଂ ଭୁଲ ନିଷ୍ପତ୍ତି ନିଅନ୍ତି, ଯାହାର ଖରାପ ଫଳାଫଳ ଭବିଷ୍ୟତରେ ସେମାନେ ଦେଖନ୍ତି, ଯେଉଁଥିରେ ସେମାନଙ୍କର କ୍ଷତି ଅଧିକ ହୋଇଥାଏ। ଜୀବନରେ କିଛି ପରିସ୍ଥିତି ଅଛି ଯେଉଁଠାରେ ଆମକୁ ଧୈର୍ଯ୍ୟ ଧରିବାକୁ, ଧୈର୍ଯ୍ୟ ରଖିବାକୁ ଏବଂ ସଠିକ୍ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଲୋକମାନେ ପ୍ରାୟତଃ ଏଠାରେ ଧୈର୍ଯ୍ୟ ହରାନ୍ତି ଏବଂ ସଠିକ୍ ସମୟକୁ ଆସିବାକୁ ଅପେକ୍ଷା କରନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କୁ ଦୁଃଖ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ବୁଦ୍ଧଙ୍କ ଏହି କାହାଣୀ ଆମ ଜୀବନରେ ବହୁତ କିଛି ଶିକ୍ଷା ମିଳିଛି। ଆମେ ସେହି ମୂଲ୍ୟବାନ ଜିନିଷ ଏବଂ ଆମ ଜୀବନର ଜ୍ଞାନକୁ ହୃଦୟଙ୍ଗମ କରୁ, ଯାହା ଆମ ଜୀବନରେ ଆମ ପାଇଁ ଅତ୍ୟନ୍ତ ଉପଯୋଗୀ। ପ୍ରାୟତଃ ଜଣେ ବ୍ୟକ୍ତି ଜୀବନରେ ଆସୁଥିବା ସମସ୍ୟା ବିଷୟରେ ଶୁଣିବା ପରେ ବହୁତ ବିବ୍ରତ ହୁଏ। ତେଣୁ ଏପରି ପରିସ୍ଥିତିରେ ଆମେ ଏପରି ବୁଦ୍ଧଙ୍କ କାହାଣୀ ଅନେକ ଜ୍ଞାନକୌଶଳ ଜିନିଷ ଶିଖିବା, ଯାହା ଜୀବନର ଅସୁବିଧାର ସମ୍ମୁଖୀନ ହେବାକୁ ଶକ୍ତି ପ୍ରଦାନ କରେ।